ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ବଡ଼ ଖୁଲାସା। ବିଳମ୍ବିତ ରାତିରେ ପୂର୍ବତନ ବିଧାୟକ ତଥା ବିଜେଡି ସଭାପତି ବିକ୍ରମ ପଣ୍ଡାକୁ ଉଠାଇ ନେଲା ପୋଲିସ। ଏକ ଅଜ୍ଞାତ ସ୍ଥାନରେ ବିକ୍ରମକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ବିକ୍ରମଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ତାଙ୍କୁ ଭୁବନେଶ୍ୱରରୁ ଏକ ଟ୍ରାଞ୍ଜାକ୍ସନ ପ୍ରସଙ୍ଗରେ ପଚରାଉଚରା ପାଇଁ ପୋଲିସ ଡକାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆସି ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ସେପଟେ ପୂର୍ବରୁ ଏହି ମାମଲାରେ ଜଣେ କର୍ପୋରେଟର ଏବଂ ଜଣେ ଛାତ୍ର ନେତାଙ୍କ ସମେତ ମୋଟ 8 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିଲା। ତେବେ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଜଣେ ସାର୍ପ ସୁଟର ଓ ଆଉ ଜଣେ ଛାତ୍ର ନେତାଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ସେପଟେ କାହିଁକି ବିଜେଡି ସଭାପତିକୁ ଉଠାଇ ନେଲା ପୋଲିସ? ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ପଛରେ ରହିଛି କି ବିଜେଡି ଲିଙ୍କ୍? ଏଭଳି ଅନେକ ପ୍ରଶ୍ନକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ସନ୍ଦେହ ଘେରରେ 8 ଜଣଙ୍କୁ ନେଇ ପୋଲିସ ପୀତବାସ ପଣ୍ଡା ହତ୍ୟାକାଣ୍ଡର ତଦନ୍ତ ଜୋରଦାର କରୁଛି। ଆଉ ଦିନେ କି 2 ଦିନ ଭିତରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ସାରା ଓଡ଼ିଶା ଜାଣିବ କିଏ ଏବଂ କାହିଁକି ହତ୍ୟାକାଣ୍ଡ ଭିଆଇଛି ଏବଂ ଏହା ପଛର କାରଣ କ'ଣ। ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଇଜି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।